ରାସ୍ତା ଉପରେ ବାଉଁଶ ବାନ୍ଧିଲା ପୋଲିସ। ଉମରକୋଟରେ ନବରଙ୍ଗପୁର ସୀମା ସିଲ୍ କଲା ଜିଲ୍ଲା ପ୍ରଶାସନ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ କରୋନାର ନୂଆ ଷ୍ଟ୍ରେନ୍ ବ୍ୟାପୁଥିବାରୁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ସତର୍କତାମୂଳକ ପଦକ୍ଷେପ ନେଇଛି। ନବରଙ୍ଗପୁର ସୀମାରେ ଥିବା ଚେକ୍ ପୋଷ୍ଟକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। କରୋନା ସଂକ୍ରମଣକୁ ରୋକିବା ପାଇଁ ଛତିଶଗଡ଼କୁ ସମସ୍ତ ପ୍ରକାରର ଗାଡ଼ି ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ସୀମାରେ ଥିବା ଚେକ୍ ପୋଷ୍ଟକୁ ସିଲ୍ କରିବା ସହିତ ଯାଞ୍ଚ କଡ଼ାକଡ଼ି ହେଉଛି। ଉମରକୋଟ ଦଣ୍ଡସରାଠାରେ ମଧ୍ୟ କଟକଣାକୁ କଡ଼ାକଡ଼ି କରାଯାଇଛି। ତହସିଲଦାର ଆଉ ଏସ୍ଡିପିଓ ଘଟଣାସ୍ଥଳରେ ରହି ଯାଞ୍ଚ କରୁଛନ୍ତି। କେବଳ ପଣ୍ୟବାହୀ ଗାଡ଼ିକୁ ଛାଡ଼ିଦେଲେ ଚେକ୍ପୋଷ୍ଟ ଦେଇ ଆସୁଥିବା ଲୋକଙ୍କୁ ନେଗେଟିଭ୍ ରିପୋର୍ଟ କିମ୍ବା ଟିକା ନେଇଥିବା ସାର୍ଟିଫିକେଟ୍ ଦେଖାଇବା ପାଇଁ କୁହାଯାଉଛି। ଟିକା କିମ୍ବା ନେଗେଟିଭ୍ ରିପୋର୍ଟ ନ ଦେଖାଇଲେ 7 ଦିନ କ୍ୱାରେଣ୍ଟାଇନ୍ ରହିବା ପାଇଁ କୁହାଯାଇଛି।
କରୋନା ଦ୍ୱିତୀୟ ଲହରରେ ଦ୍ରୁତ ସଂକ୍ରମଣ। ଆମେ ବର୍ତ୍ତମାନ ଅଛୁ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଦଣ୍ଡସରା ଗ୍ରାମଠାରେ। ଆସନ୍ତୁ ଦେଖିବା କ'ଣ ରହିଛି ଚିତ୍ର। ଆପଣ ଦେଖିପାରୁଥିବେ, ରାସ୍ତା ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ରହିଛି ଏବଂ ଓଡ଼ିଶା ଛତିଶଗଡ଼ ସୀମାନ୍ତର ଯେଉଁ ରହିଛି ଦଣ୍ଡସରା, ଏଠାରୁ ମାତ୍ର 2 କିଲୋମିଟର ଗରେ ପଡ଼େ ଛତିଶଗଡ଼ର ଗ୍ରାମ ଏର୍ଲା। ସେଠାକୁ ସେଠା ସେଇ ଗାଁ ଗ୍ରାମ ସହିତ ଦଣ୍ଡସରାର ସମ୍ପୂର୍ଣ୍ଣ ରୂପେ ସମ୍ପର୍କ ରହିଛି। ଏଭଳିକି ଏଇଠାରୁ ଏକ ଦୂର ଯେଉଁ ନିକଟସ୍ଥ ଗାଁ ରହିଛି କଣ୍ଡାଗାଁ ଏବଂ ଏଠାରେ ରହିଛି ଉମରକୋଟ। ଏହି ଦୁଇଟି ଗ୍ରାମର ସମ୍ପର୍କ, ବ୍ୟବସାୟିକ ସମ୍ପର୍କ ସବୁବେଳେ ରହିଥାଏ। ଏବଂ ଏଇ ଯେଉଁ କରୋନା ବର୍ତ୍ତମାନ ବ୍ୟାପିଛି ଛତିଶଗଡ଼ରେ, ତାହାର ପରିମାଣ ଦେଖନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏକ ଗାଡ଼ି ଆସୁଛି ଏବଂ ଯେଉଁ ରହିଛନ୍ତି ପୋଲିସ ଭାଇମାନେ ରହିଛନ୍ତି, ସେମାନେ ସେ ଗାଡ଼ିଟିକୁ ଅଟକାଉଛନ୍ତି ଏବଂ ଛତିଶଗଡ଼ ମୁହଁରୁ ପଟୁ ସେ ଗାଡ଼ିଟି ଆସୁଛି ଏବଂ ପୋଲିସ କର୍ମଚାରୀମାନେ ସେ ଗାଡ଼ିଟିକୁ ଅଟକାଇ ତାକୁ ଚେକିଂ କରୁଛନ୍ତି ଏବଂ କିଭଳି ଭାବରେ ଓଡ଼ିଶା ଛତିଶଗଡ଼ ମଧ୍ୟରେ କୌଣସି ସମ୍ପର୍କ ରହିବ ନାହିଁ ଏବଂ କରୋନା ସହିତ କିଭଳି ଭାବେ ଲଢ଼େଇ କରିପାରିବେ ଏବଂ କରୋନା କିଭଳି ଭାବରେ ଓଡ଼ିଶାରେ ପ୍ରବେଶ କରିବ ନାହିଁ, ସେଥିପାଇଁ ସବୁ ସମସ୍ତେ ଚେଷ୍ଟା ରହିଛନ୍ତି। ଏବଂ ଆସନ୍ତୁ, ଆମ ନିକଟରେ ବର୍ତ୍ତମାନ ଅଛନ୍ତି ଏସ୍ଡିପିଓ, ଯିଏକି ତାଙ୍କୁ ସିଧାସଳଖ ପଚାରି ବୁଝିବା। ସାର୍, କ'ଣ କହିବେ ସାର୍, ବର୍ତ୍ତମାନ କେମିତି ରହିଛି? କାରଣ ଓଡ଼ିଶା ଛତିଶଗଡ଼ ମଝିରେ ବର୍ତ୍ତମାନ ଆପଣ ତ ଗେଟ୍ କରିକି ଜଗିଛନ୍ତି ଏବଂ ଆପଣଙ୍କ କର୍ମଚାରୀମାନେ ଜଗିଛନ୍ତି। ସାର୍, କ'ଣ କେମିତି ଭାବରେ ଆପଣ ପ୍ରିପେୟାର ହେଇଛନ୍ତି?
ଆଜିଠୁ ଆମର ବର୍ଡ଼ର ସିଲିଂ ହେଲା। ଆମ ଉମରକୋଟ ସବ୍ ଡିଭିଜନରେ ଆମର ଡନସରା ଏଇଟା ଛତିଶଗଡ଼କୁ କନେକ୍ଟ କରୁଛି, ଆହୁରି ଗୋଟେ ଆମର ସିଂସାରୀରେ ବି କନେକ୍ଟ କରୁଛି ଆଉଟସାଇଡ଼ ଷ୍ଟେଟ୍। ତ ଆଜିଠୁ ଆମ ସହିତ ତହସିଲଦାର ବି ଅଛନ୍ତି। ବର୍ଡ଼ର ସିଲ୍ ହେଲା। ଯେଉଁ ଗାଡ଼ି ଯଦି ଆସୁଛି, ଗୁଡ୍ସ ଭେହିକଲ୍, ସେମାନେ ପରମିଟେଡ଼ ରହିବେ। ଯାହା ଅଦର ଦେନ୍ ଗୁଡ୍ସ ଯେତିକି ଭେହିକିଲ୍ ରହିବ କି ଲୋକ ଆସିବେ, ଆମେ ଦୁଇ ତିନିଟା ଜିନିଷ ଭେରିଫାଇ କରିବୁ, ସେମାନେ RTPCR test କରିଛନ୍ତି କି ନାହିଁ, ଯଦି ଦୁଇ ଟାଇମ୍ ତାଙ୍କର କରୋନା ଭ୍ୟାକ୍ସିନେସନ୍ ହେଇଛି କି ନାହିଁ। ଯଦି ସେମାନେ ଜରୁରୀକାଳୀନ ଅବସ୍ଥାରେ ଆସୁଛନ୍ତି, ଗୋଟେ ରେକମେଣ୍ଡେସନ୍ ନେଇକି ଆସିବେ। 7 ଦିନ ସେ କ୍ୱାରେଣ୍ଟାଇନ୍ରେ ରହିବେ, ତାପରେ ସେମାନେ ଏଲାଉଡ଼ ରହିବେ।
ଦେଖନ୍ତୁ, ଯାହା ଜଣାପଡ଼ୁଛି ଏଥିରୁ ଯେ ସମ୍ପୂର୍ଣ୍ଣ ରୂପେ ଆକ୍ସନ୍ ମୁଡ଼ରେ ରହିଛି ପୋଲିସ ପ୍ରଶାସନ। କିଭଳି ଭାବରେ ମଧ୍ୟ କରୋନାଗ୍ରସ୍ତ ଲୋକ କିଭଳି ଭାବରେ ମଧ୍ୟ ଓଡ଼ିଶାରେ ପ୍ରବେଶ କରିବେନି, ସେଥି ନିମନ୍ତେ ଚେଷ୍ଟା ଚାଲିଛି। ସମ୍ପୂର୍ଣ୍ଣ ରୂପେ ବାଣିଜ୍ୟିକ କେନ୍ଦ୍ର ହେଉଛି ରାୟପୁର ସହିତ ଓଡ଼ିଶାର ସମ୍ପର୍କ। ତ ଯେଉଁ ଖାଦ୍ୟ ସାମଗ୍ରୀ ଆସେ, ସେଗୁଡ଼ିକ କିଭଳି ଭାବରେ ପହଞ୍ଚିବ ସେ ସମ୍ବନ୍ଧରେ ଏବଂ ଲୋକଙ୍କର କିଭଳି ଅସୁବିଧା ନ ହେବ, ସେଥି ନିମନ୍ତେ କ'ଣ ବ୍ୟବସ୍ଥା ଚାଲିଛି ପ୍ରଶାସନ ତରଫରୁ, ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଆମ ନିକଟରେ ଅଛନ୍ତି ଉମରକୋଟ ତହସିଲଦାର। ସାର୍, ବର୍ତ୍ତମାନ କ'ଣ କହିବେ ସାର୍, ଆପଣ ସୀମାରେ ଅଛନ୍ତି, ଯେଉଁ ଖାଦ୍ୟ ଜିନିଷ ଆସେ, ଟ୍ରାନ୍ସପୋର୍ଟିଂ ଜିନିଷ ଆସେ, ସେଗୁଡ଼ା କିଭଳି ଭାବରେ ଆସି ପହଞ୍ଚିବ, ସେଥି ନିମନ୍ତେ କ'ଣ ବ୍ୟବସ୍ଥା ରହିଛି?
ନା, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର ଯାହା ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି, ଯେଉଁ ଆମର public transport from Chhattisgarh to Odisha and Odisha to Chhattisgarh ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଆଜିଠୁ ଲାଗୁ ହୋଇଛି 10ରୁ 30 ତାରିଖ ପର୍ଯ୍ୟନ୍ତ। ସେଥିପାଇଁ ଯାହା ସରକାର ନିର୍ଦ୍ଦେଶ ଅଛି, ୟାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ।
ପ୍ରଶାସନ ତରଫରୁ କିଭଳି ଭାବରେ ଲୋକଙ୍କର ସୁବିଧା ହେବ, ସେଥି ନିମନ୍ତେ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହା ସହିତ ମଧ୍ୟ ଚେଷ୍ଟା ଚାଲିଛି ଯେ କିଭଳି ଭାବରେ ଛତିଶଗଡ଼ର ଯେଉଁ ସଂକ୍ରମିତ ଲୋକ ଅଛନ୍ତି, ସେମାନେ ଆସି ପହଞ୍ଚିବେନି, ସଂକ୍ରମିତ କୌଣସି ବ୍ୟକ୍ତି ଆସି ପହଞ୍ଚି ପାରିବେନି ଓଡ଼ିଶାରେ ଏବଂ ଓଡ଼ିଶା ସୁରକ୍ଷିତ ରହିବ, ସେଥି ନିମନ୍ତେ ପ୍ରଶାସନ ତରଫରୁ ସମସ୍ତ ଚେଷ୍ଟା ଚାଲିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିରଞ୍ଜନ ମିଶ୍ର, କନକ ନ୍ୟୁଜ୍।